Student, welcome to Soumya YouTube channel. ଆଜି ଆମେ ଆରମ୍ଭ କରିବା ସେଟ୍ର ପ୍ରଥମ ଅଧ୍ୟାୟର 1A ଅନୁଶୀଳନୀ। ପ୍ରଥମେ ଆମେ ପ୍ରଥମ କ୍ଲାସ୍ ଗୁଡ଼ାକରେ ଆମେ କରିଛେ 1 ନମ୍ବର, 2 ନମ୍ବର, ଆଜି କରିବା 3 ନମ୍ବର। 3 ନମ୍ବର ଯେ ଆମେ ଆଲୋଚନା କରିବା, ଆଲୋଚନା ଅନ୍ତର୍ଗତ ସେଟ୍ ଗୁଡ଼ିକ ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ କ୍ଷେତ୍ରରେ ବ୍ୟାପକ ସେଟ୍ ସ୍ଥିର କର। ସେଟ୍ ଏ ଦେଇଛି 2 3 5, ବି ସେଟ୍ ଦେଇଛି 1 2 3 4 5 8, ସି ସେଟ୍ ଦେଇଛି 10 11, ଆଉ ଡି ସେଟ୍ ଦେଇଛି 8 6 7 9। ତାର ବ୍ୟାପକ ସେଟ୍ ହେଲା, ବ୍ୟାପକ ସେଟ୍ ହେଲା ଯେଉଁ ସେଟ୍ରେ ସବୁ ସେଟ୍ ଗୁଡ଼ା ଥିବ, ଏଇଟା ହେଲା ବ୍ୟାପକ ସେଟ୍। ବ୍ୟାପକ ସେଟ୍ ଆମେ କେଉଁ ଭାବରେ ପ୍ରକାଶ କରିଥିଲେ? ୟା ପରେ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ E equal to A union B union C union D equal to A set କ'ଣ ଦେଇଛି? ଏ ସେଟ୍ ହେଲା 2 3 5 union B set 1 2 3 4 5 6 5 8 union C set କ'ଣ ଦେଇଛି? C set 10 11 union D set କ'ଣ? ଡି ସେଟ୍ କ'ଣ ଅଛି ଉପାଦାନ ଗୁଡ଼ାକ? 6 7 9 equal to union ମାନେ ୟୁନିୟନ୍ ସେଟ୍ ମାନେ ସବୁ ନିଆହେବ, ଏଇ ସେଟ୍ ଗୁଡ଼ାରେ ଯାହା ଥିବ। 1 2 3 4 5 6 7 8 9 10 11, ଆଉ କିଛି ନାହିଁ, ଏତିକି ହେବ। ଏଇଟା ହେଲା ବ୍ୟାପକ ସେଟ୍। ଏହାକୁ ସୂତ୍ରରେ ଲେଖିଲେ, ସୂତ୍ର ପ୍ରଣାଳୀ ଲେଖିଲେ E equal to x that x belongs to N O x less than 12 or x less than equal to 11 ନିଆହେବ। ମନେ ୟାକୁ ନେବା, ଆଉ ଗୋଟେ ପ୍ରକାର କରିବା। ମୋର ସେକେଣ୍ଡ ଦେଖନ୍ତୁ, A equal to 1 6 12 ଅଛି ମନେକର, ଆଉ ବି ସେଟ୍ରେ 1 3 5 7 9 11 ଅଛି, ସି ସେଟ୍ରେ 2 4 6 8 10 ଅଛି। ଆଉ ବ୍ୟାପକ ସେଟ୍ରେ ପ୍ରକାଶ କଲେ କ'ଣ ହେବ? ବ୍ୟାପକ ସେଟ୍ ମାନେ କ'ଣ? ବ୍ୟାପକ ସେଟ୍ ସବୁ ସେଟ୍ରେ ସବୁ ଥିବ। ଇ ବ୍ୟାପକ ସେଟ୍ ଗଲୁ ମାନେ ସବୁ କେତେ ଥିବ? ସବୁ ୟୁନିୟନ୍ରେ ସବୁ ସଂଖ୍ୟା ସେଇ ସେଟ୍ର ଉପାଦାନ ହେଇପାରିବ। A union B union C. A set କ'ଣ ଅଛି? 1 6 12 ଅଛି ଏ ସେଟ୍ରେ, ବି ସେଟ୍ରେ 1 3 5 7 ଅଛି, ଆଉ ସି ସେଟ୍ କ'ଣ ଅଛି? 2 4 6 8 10 ଅଛି। ଇକ୍ୱାଲ୍ କେତେ ହେବ? ୟୁନିୟନ୍ ମାନେ ସବୁ ଯିବ 1 2 3 4 5 6 7 8 9 10 11 12।